ମୋ ବସ୍ରେ ଲାଗିଲା ନିଆଁ। କଟକ ଲିଙ୍କ ରୋଡର ଘଟଣା। ରାସ୍ତାରେ ଖରାପ ହେବା ପରେ ଟାଣି ନେବାକୁ ବ୍ୟବସ୍ଥା କରୁଥିଲେ ଡ୍ରାଇଭର। ହଠାତ୍ ବସ୍ରୁ ଧୂଆଁ ବାହାରି ଘଟିଥିଲା ଅଗ୍ନିକାଣ୍ଡ। ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ। ପୂର୍ବରୁ ଯାତ୍ରୀ ଓହ୍ଲାଇ ପଡ଼ିଥିବାରୁ ଟଳିଗଲା ବଡ଼ ଅଘଟଣ। ଜାନୁଆରୀରୁ ଆରପାର ଲଢ଼େଇ। ପୋଲାଭରମକୁ ନେଇ ନବୀନଙ୍କ କଡ଼ା ଆଭିମୁଖ୍ୟ। ନେତା ଓ କର୍ମୀଙ୍କୁ ଆହ୍ୱାନ, ମୁଁ ବି ଲଢ଼ିବି, ତୁମେ ବି ଲଢ଼। ମୋଟୁରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଚାଲିବ ସଂଗ୍ରାମ। ଦିଲ୍ଲୀ ଗସ୍ତର ରିପୋର୍ଟ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ। ମାନସ ମଙ୍ଗରାଜ କହିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ମରୁଭୂମି ହେଲାଣି ମହାନଦୀ, ବିଳମ୍ବ ହେଉଛି ଟ୍ରିବ୍ୟୁନାଲ ପ୍ରକ୍ରିୟା। ବିଜେଡିର ଦାବି, ଟ୍ରିପଲ ଇଞ୍ଜିନ୍ ସରକାର ଶୀଘ୍ର କରୁ ସମାଧାନ। ହକ୍ ପାଇଁ 2016ରୁ ଲଢ଼େଇ ଜାରି ରଖିଛନ୍ତି ନବୀନ। କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିଲା କଂଗ୍ରେସ। ୱାର୍ଣ୍ଣିଂ ଦେଲେ ବିଜୟ। ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲା ମହାନଦୀ ବଞ୍ଚାଅ ଅଭିଯାନ। ସମ୍ବିଧାନ ଉପରେ ଚାଲିଛି ଆକ୍ରମଣ। ଦେଶବାସୀଙ୍କ ଅଧିକାର କରାଯାଇଛି ଲୁଟ୍। ଆଦାନୀ ହାତରେ ବିମାନ ବନ୍ଦରଠାରୁ ପ୍ରତିରକ୍ଷା କ୍ଷେତ୍ର। କେନ୍ଦ୍ରକୁ ରାହୁଲଙ୍କ ଶାଣିତ ଟାର୍ଗେଟ। ସାଭରକର ପ୍ରସଙ୍ଗରେ ପ୍ରତିବାଦ କଲେ ରିଜିଜୁ। ମୋଦିଙ୍କ ଅଭିଭାଷଣ, କହିଲେ 75 ବର୍ଷର ଉପଲବ୍ଧି ଅସାଧାରଣ। ଚାଷୀଙ୍କ ପାଇଁ କଠୋର କେନ୍ଦ୍ର ସରକାର। ଅନ୍ନଦାତାଙ୍କ ଉପରେ ପୁଣି ଅମାନବୀୟ ଆକ୍ରମଣ। ଶମ୍ଭୁ ବର୍ଡରରେ ଶୀତରେ ବି ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼ କଲା ହରିୟାଣା ପୁଲିସ। 10ରୁ ଅଧିକ ଚାଷୀ ଆହତ। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା। ପୁଣି ସ୍ଥଗିତ ରହିଲା ପଦଯାତ୍ରା। କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ସମୟସୀମା ଭିତରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ ସିବିଆଇ। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ଜଣେ ପୁଲିସକୁ ମିଳିଲା ଜାମିନ। ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ପୀଡ଼ିତା ପାଇଁ ତୁରନ୍ତ ନ୍ୟାୟ ଦାବି। ପତ୍ନୀ ନିର୍ଯାତନାରୁ ବାଙ୍ଗାଲୋର ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣା। ଆହ୍ଲାବାଦ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପତ୍ନୀ, ଶାଶୁ, ଶଳା। ବୟାନ ରେକର୍ଡ ପାଇଁ ନୋଟିସ୍ ଦେଇଥିଲା ବାଙ୍ଗାଲୋର ପୁଲିସ। ସେପଟେ ଇଞ୍ଜିନିୟରଙ୍କ ପାଇଁ ନ୍ୟାୟ ଦାବିରେ ବିକ୍ଷୋଭ।